ଭି କେ ପାଣ୍ଡିଆନ କିଏ? ଓଡ଼ିଶାରେ ତାଙ୍କ ନେତୃତ୍ୱ କ'ଣ ରହିଛି? କାହିଁକି ଗୋଟେ ଲୋକ ସକାଳ 4ଟାରୁ ରାତି 1 ଯାଏ ଓଡ଼ିଶାବାସୀ ପାଇଁ ଖଟୁଥିଲା? ମୁଁ ତ ଏ ପ୍ରଶ୍ନ ପଚାରୁଛି, ଆପଣମାନେ ଖୋଜନ୍ତୁ। ଯିଏ କରୋନା ସମୟରେ ହସ୍ପିଟାଲ ବୁଲୁଥିଲେ କି ହସ୍ପିଟାଲ ଲୋକମାନେ ମେଡ଼ିକାଲ ଠିକ୍ ଚାଲିଛି କି ନାହିଁ, ଆପଣ ପଚାରନ୍ତୁ। ରାସ୍ତାଘାଟ ଯେତେବେଳେ ଆଜି ମଧ୍ୟ ଆପଣ ଗାଁରେ ଗଲେ ଆପଣ ପିଚୁ ରୋଡ଼ ପାଇବେ, ପକ୍କା ରୋଡ଼ ପାଇବେ, ତାହା ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନଙ୍କ ନେତୃତ୍ୱ। ଯଦି ଆପଣ ମନ୍ଦିର ଯିବେ, ଆପଣ ଯଦି ଯେଉଁ ଯେଉଁ ଜାଗାକୁ ଯିବେ, ସେଠି ଆପଣ ଦେଖିବେ ଭି କେ ପାଣ୍ଡିଆନ କାମ, ନବୀନ ପଟ୍ଟନାୟକ ନେତୃତ୍ୱ। ତେଣୁ ଏତେ ସବୁ ଦେଖିଲା ବେଳକୁ ସେ ଯେଉଁ କହିଲେ ରୁବେନ ବାନାର୍ଜୀ ପାଖେ ନା କିଛି ଟପିକ୍ ଅଛି, ନା କାହା ବିଷୟରେ ଲେଖି, ସେ କାହା ବିଷୟରେ ଲେଖେ? ସେ ବର୍ତ୍ତମାନ ତାଙ୍କର ଯଦି ମୁଁ ତାଙ୍କର ବାୟୋଗ୍ରାଫି କାଢ଼ିବି, ସେ ତ କାହା କେଉଁ ଗୋଟେ ଲାଷ୍ଟ ଏଡ଼ିଟର ତାଙ୍କୁ ବାହାର କରାଇଥିଲେ। ତାଙ୍କର ବ୍ୟାକଗ୍ରାଉଣ୍ଡ ଭଲ ନାହିଁ। ଗୋଟେ ଇଣ୍ଟେଲେକ୍ଚୁଆଲ ଯଦି ଲେଖକ ଯଦି କହୁଛି, ଗୋଟେ ସାମ୍ବାଦିକ କହୁଛି, ସେ ପ୍ରଥମେ ତ ମିଶିବା ଦରକାର ଅଛି ଓଡ଼ିଶାବାସୀମାନେ। ସେଇଥିପାଇଁ ଆପଣମାନେ ମୋଠୁ ବାଇଟ୍ ନେଉଛନ୍ତି କି ଇଏ କିଏ, ଇଏ କିଏ ଆମ ଓଡ଼ିଶାର ଲୋକମାନଙ୍କ ବିଷୟରେ ଲେଖିବ, ଇଏ କିଏ ଆସିକି ଆମର ବିଜେଡ଼ି ସରକାର ଯାହା ଚାଲିଛି ଲେଖିବା ଆଗକୁ ସେ ଅଧିକାର କିଏ ଦେଲା? ପ୍ରଥମେ ତ ତାଙ୍କ ନାଁରେ କେସ୍ ହେବା କଥା, ଯଦି ସେ ଭି କେ ପାଣ୍ଡିଆନଙ୍କୁ ନ ଜାଣିକି ତାଙ୍କ ବିଷୟରେ ଲେଖିଛନ୍ତି। ମୁଁ ତ କହିବି ରୁବେନ ବାନାର୍ଜୀଙ୍କ ନାଁରେ କି ଇଣ୍ଟେଲେକ୍ଚୁଆଲ କେସ୍ ହେବା କଥା, କାରଣ ଆପଣ ଜଣଙ୍କ ବିଷୟରେ ନ ମିଶିକିନା କେମିତି ଲେଖିଦେବେ, ଗୋଟେ ବହି ପବ୍ଲିଶ କରିଦେବେ? ଆପଣଙ୍କୁ ଏ ରାଇଟ୍ କିଏ ଦେଲା? ଏ ଅଧିକାର କିଏ ଦେଲା? ପ୍ୟାଟର୍ନ ଆପଣଙ୍କୁ ଲେଖିବା ପାଇଁ ତ ଆପଣ ଯେଉଁ ଆମର ଗୋଟେ ପ୍ୟାଟର୍ନ ଥାଏ, ସେ ଅଧିକାର କିଏ ଦେଲା ମୋ ବିଷୟରେ ଆପଣ ଲେଖିବା ପାଇଁ? ଆପଣ ଭି କେ ପାଣ୍ଡିଆନ, ଯେହେତୁ କି ଭି କେ ପାଣ୍ଡିଆନ ସାଇଲେଣ୍ଟ ରହୁଛନ୍ତି, କିଛି କହୁନାହାନ୍ତି, କହନ୍ତିନି ନରମ ଲୁହା ଉପରେ ସମସ୍ତେ ହାତ ମାରିବେ, ସେମିତି ଯେହେତୁ କି ଦେଖିଲେ ୟାଙ୍କ ବିଷୟରେ କହିଲେ କିଛି ନାହିଁ, ସେଥିପାଇଁ the people are only marketing, commercial ପାଇଁ, ପଇସା ଭଲ ରୋଜଗାର ହେବ ପାଇଁ, ସେଇଥିପାଇଁ ସେ ଭି କେ ପାଣ୍ଡିଆନ ଚରିତ୍ରଟାକୁ ତାଙ୍କ ବହିରେ ଲେଖିଛନ୍ତି। ଆଜି ମଧ୍ୟ ଆପଣ ଦେଖିବେ, ନବୀନ ପଟ୍ଟନାୟକର ବହିରେ ଭି କେ ପାଣ୍ଡିଆନକୁ ଆଡ଼୍ କରିବା ମାନେ କ'ଣ ଥିଲା? ଆଉ ସେଥିରେ ଲେଖିଛନ୍ତି ଭି କେ ପାଣ୍ଡିଆନ ପଜଲ। ଆରେ, ଆପଣ ଯଦି ଏତେ ଗଟ୍ ଅଛି, ଆପଣ ପଚାରନ୍ତୁ କ୍ୟାମେରା ଆଗରେ କି ସାର୍ଙ୍କର ମୁଁ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛି। ଗଟ୍ ଅଛି, ପଚାରନ୍ତୁ ଲୋକମାନଙ୍କ ପାଇଁ। ଯଦି ଏତେ ଓଡ଼ିଶା ପାଇଁ ଆପଣ କାନ୍ଦୁଛନ୍ତି, ଆପଣ ପଚାରି ପାରିବେନି, କାରଣ ଆପଣଙ୍କ ପାଖେ ସେ କୋଶ୍ଚିନ୍ ନାହିଁ ଭି କେ ପାଣ୍ଡିଆନକୁ ପଚାରିବା ପାଇଁ। କୋଶ୍ଚିନ୍ ଦରକାର ଓଡ଼ିଶା ଲୋକଙ୍କ ପାଇଁ ପଚାରିବା ପାଇଁ। ଆଉ ମିଛ ମନଗଢ଼ା କାହାଣୀ ବହିରେ, ଅନେକ ବହି ପଢ଼ୁଛନ୍ତି, ଅନେକ ବହି ଆମେ ବି ପଢ଼ୁଛୁ, ସେ ବହିରେ ସତ୍ୟ କ'ଣ ଅଛି ଲୋକମାନେ ଜାଣୁଛନ୍ତି। ଆଉ ଆଜି ବି କହିବି, ଓଡ଼ିଶାରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆଉ ଭି କେ ପାଣ୍ଡିଆନଙ୍କ କାମକୁ ଏମିତି ଅନେକ ସାମ୍ବାଦିକମାନେ ଖୋଜୁଛନ୍ତି, ଝୁରୁଛନ୍ତି ମଧ୍ୟ। ଯଦି ବିକାଶକୁ ଆମେ ଦେଖୁଛୁ, ଯଦି ଓଡ଼ିଶାକୁ ଉନ୍ନତି ଦେଖୁଛୁ, ଜାତୀୟ କ୍ରୀଡ଼ା ହିସାବରେ ଓଡ଼ିଶା ଏକ ନମ୍ବର ଯଦି ଆମେ ଦେଖୁଛୁ, ତାହା ଆମକୁ କିଏ ଦେଇଛି? ଯଦି ମୁଁ କହିବି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଭି କେ ପାଣ୍ଡିଆନଙ୍କର ଡେଡିକେସନ୍, ହାର୍ଡ ୱାର୍କ, ତାଙ୍କର କାମ, ତାଙ୍କର ଇଏ ସବୁ ଜାଗାରେ ଯଦି ଦେଖିବେ, ଭି କେ ପାଣ୍ଡିଆନଙ୍କର କାମ ହିଁ ଦେଖାଯାଉଛି। ତେଣୁକରି ଏଇଠୁ ଆପଣ ଭାବନ୍ତୁ କି ରୁବେନ ବାନାର୍ଜୀ କି ଲେଖିବାର କାରଣ କ'ଣ? ଏଇଥିପାଇଁ କି ତାଙ୍କର ବହି କେମିତି ସେଲ୍ ହେବ। ତାକୁ ଛାଡ଼ିଲେ ରୁବେନ ବାନାର୍ଜୀ ନା କେବେ ଭି କେ ପାଣ୍ଡିଆନକୁ ମିଶିଛନ୍ତି, ନା ଜାଣିଛନ୍ତି, ନା ତାଙ୍କର ପର୍ସନାଲ ଲାଇଫରେ ସେ ନାହିଁ। ସେ ଗୋଟେ ପ୍ରଫେସନାଲ ରାଇଟର, ଆଉ ଗୋଟେ ପ୍ରଫେସନାଲ ରାଇଟର ଗୋଟେ ଲୋକର ପର୍ସନାଲକୁ ଯେତେବେଳେ ଯାଇନି, ସେ କ'ଣ ଲେଖିବ? This is simple marketing funda, ୟାଠୁ ଛାଡ଼ିଲେ କିଛି ନାହିଁ। ଆଜି ବି କହିବି, ଗୋଟେ ବଙ୍ଗାଳୀ ରିପୋର୍ଟର ବା ରୁବେନ ବାନାର୍ଜୀ ଯେତେବେଳେ ଓଡ଼ିଶାରେ ଆସିକି ଓଡ଼ିଆ ଲୋକମାନଙ୍କ ମୁହଁରେ ଚାପୁଡ଼ା ମାରୁଛନ୍ତି, ସେତେବେଳେ ଓଡ଼ିଆର ଅସ୍ମିତା, ଓଡ଼ିଆ ବୋଲି ଆମେ ଯେଉଁ ଗର୍ବ କରୁଛୁ, ସିଏ କୁଆଡ଼େ ଗଲେ? ସେ ଓଡ଼ିଆର ସାମ୍ବାଦିକ ଯେଉଁମାନେ ଓଡ଼ିଆ ଅସ୍ମିତା ନାଁରେ ନିଜକୁ କହୁଥିଲେ, ଓଡ଼ିଆ ମାଟିର ସାମ୍ବାଦିକ ହେଇକି ଆପଣ ପାଇଁ ସାହସ ନାହିଁ ନା ଧୈର୍ଯ୍ୟ ନଥିଲା ନା ଏଇ ଯେଉଁ ଲୋକମାନଙ୍କୁ ଆଣିଲେ, ଯେଉଁମାନେ ବାହାର ରାଜ୍ୟର ସାମ୍ବାଦିକ ଆସି ଓଡ଼ିଶାରେ ସାମ୍ବାଦିକତା କରୁଛନ୍ତି ଆଉ ଓଡ଼ିଶାରେ ରହିକି ନିଜର ଯେଉଁ କହନ୍ତି କି ସାମ୍ରାଜ୍ୟ ଲେଖନୀ ମାଧ୍ୟମରେ ଓଡ଼ିଶା ଲୋକମାନଙ୍କୁ ଗୋଟେ ହିଂସା, ଗୋଟେ ଯେଉଁ କହନ୍ତି କି ମିଛ ତଥ୍ୟ, ମିଛ କଥା କହିକି ଭ୍ରମିତ କରୁଛନ୍ତି। ଏଇଟା ଓଡ଼ିଶା ଲୋକ ଡିସାଇଡ୍ କରିବେ।
ଏବଂ ଏମିତି ଏକ ଦିନ ଥିଲା ଯେତେବେଳେ ରୁବେନ ବାନାର୍ଜୀ ନବୀନଙ୍କ ଅତି ପ୍ରିୟ ମଧ୍ୟ ଥିଲେ।
ଏବେ ମଧ୍ୟ ମୁଁ କହିବି, ଲୋକମାନେ ଏବେ ବି ନବୀନ ପଟ୍ଟନାୟକ ପ୍ରିୟ, ନବୀନ ପଟ୍ଟନାୟକ ପ୍ରିୟ ସମସ୍ତେ। ଏବେ ବି ନବୀନ ପଟ୍ଟନାୟକ ସେତିକି ଭଲ ପାଉଛନ୍ତି, ଭି କେ ପାଣ୍ଡିଆନ ସାର୍ ସମସ୍ତଙ୍କୁ ଭଲ ପାଉଛୁ। ପ୍ରିୟ ପ୍ରିୟ କଥା ଉଠୁନି, କଥା ଉଠୁଛି ଜଣଙ୍କର ବାୟୋଗ୍ରାଫି, ଜଣଙ୍କ ବିଷୟରେ ଆପଣ ଯଦି ଲେଖିବେ, ସେ ବ୍ୟକ୍ତିକି ଆପଣ ମିଶିଛନ୍ତି, ସେ ବ୍ୟକ୍ତିକି ଆପଣ ଜାଣିଛନ୍ତି? ସିମ୍ପଲ ପ୍ରଶ୍ନ, ଆପଣମାନେ ବି ପଚାରନ୍ତୁ ରୁବେନ ବାନାର୍ଜୀ। ମୁଁ ପଚାରୁଛି ରୁବେନ ବାନାର୍ଜୀ, ଡିଅର ରୁବେନ ବାନାର୍ଜୀ, ଆପଣ କେବେ ନବୀନ ପଟ୍ଟନାୟକକୁ ମିଶିଛନ୍ତି? ଏଇ କ୍ୟାମେରା ଭାଇମାନଙ୍କର, on behalf of the camera ଭାଇମାନେ, ଓଡ଼ିଶାର ଅନ୍ ବିହାଫ୍ ଅଫ୍ ପିପୁଲ୍ ପଚାରୁଛନ୍ତି, ମିଶିଛନ୍ତି? ଯଦି ଆପଣ କହିବେ ହଁ, ମୁଁ ଯାହା ଲେଖିଛି ସବୁ ଲେଖିଛି, ଠିକ୍ ଲେଖିଛି, ସତ ଲେଖିଛି, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗିବି। ଆଉ ଗୋଟେ କହିବି, ଚା ଖଟିରେ ଆପଣ ଗାଁ ଗହଳିରେ ଆପଣ ଯେଉଁଠି ଲୋକମାନେ ଟୁପୁର ଟାପୁର ହେଉଛନ୍ତି, ସେଇ ସବୁ କଥା ଯଦି ଆପଣ ଗୋଟେ ବହିରେ ଲେଖିବେ, ଆପଣ ଇଣ୍ଟେଲେକ୍ଚୁଆଲ ଦେଖେଇବେ, ତାହେଲେ ଆପଣ କେତେ ଜ୍ଞାନୀ, ଆପଣ କେତେ ବଡ଼ ସାମ୍ବାଦିକ, ଲୋକମାନେ ଏଇଥିରୁ ଆପଣ ଜାଣିଦେଲେ କି ଆପଣଙ୍କର କାମ କରିବାର ଏକ୍ସପିରିଏନ୍ସ କେତେ ଘଟିଆ ଆଉ ଆପଣଙ୍କର ଏକ୍ସପିରିଏନ୍ସ କେତେ କମ୍ ଅଛି କି ଆପଣ ଗୋଟେ ଲୋକକୁ ମାଧ୍ୟମ କରୁଛନ୍ତି ଆପଣଙ୍କ ବହିକୁ ପ୍ରଚାର ପ୍ରସାର କରିବା ପାଇଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।